ବାଲେଶ୍ୱର ଥାନା ଭିତରେ ଅଭିଯୋଗକାରୀଙ୍କ ଆକ୍ରମଣ, ପୋଲିସ ସମ୍ମୁଖରେ ହାଣିଲେ ଦୁର୍ବୃତ୍ତ। ଥାନା ଭିତରେ ଭଙ୍ଗାରୁଜା ବି ହୋଇଛି। ଆକ୍ରମଣର ଶିକାର ହୋଇଥିବା ଦମ୍ପତିଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଅଭାବନୀୟ ଘଟଣା ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ରେମୁଣା ଥାନା ଭିତରେ ପୋଲିସ ସମ୍ମୁଖରେ ଘଟିଛି। ଏବେ ବି ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ପୋଲିସର ସୂଚନା ଅନୁଯାୟୀ ରେମୁଣାର ମନ୍ଦାରପୁର ଏବଂ ନିଆବା ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା। ଗତକାଲି ରାତି ପ୍ରାୟ 11ଟା ପରେ ଗୋଟିଏ ଗୋଷ୍ଠୀର କିଛି ଲୋକ ଥାନାରେ ପହଞ୍ଚିଥିଲେ। ଏହା ପୂର୍ବରୁ ଅନ୍ୟ ଏକ ଗୋଷ୍ଠୀର ସ୍ୱାମୀ ସ୍ତ୍ରୀ ତାଙ୍କ ଘରକୁ ଭାଙ୍ଗି ଦେଇଥିବା ନେଇ ଥାନାରେ ଅଭିଯୋଗ କରିବାକୁ ପହଞ୍ଚିଥିଲେ। ଫଳରେ ଥାନାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ଆଉ ଆରମ୍ଭ ହୋଇଯାଇଥିଲା ଗଣ୍ଡଗୋଳ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସୁମନା ପରିଡ଼ା ଯୋଡ଼ିଛନ୍ତି। ସୁମନା, ଏବେ ବି ଉତ୍ତେଜନା ଲାଗି ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଗୋଟେ ଘଟଣା ଘଟିବାକୁ ଦେଖିବାକୁ ମିଳୁଛି ବାଲେଶ୍ୱର, ଯାହାକି ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି, ଯାହାକି କଥା କଥାରେ ବନ୍ଧୁକ ଫୁଟୁଛି ଏବଂ ଯାହାକି ଖଣ୍ଡା ବୁଲୁଛି, ତ ଏଇଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା ଗତକାଲି ମଧ୍ୟ, ଯାହାକି ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ଦୃଶ୍ୟ ହେଉଛି ରେମୁଣା ପରିସରରେ ଦୃଶ୍ୟ। ଏବଂ ଗତକାଲି ରାତିରେ ମଧ୍ୟ ଏଇ ଥାନା ପରିସରରେ ଯାହାକି ଥାନା ଅଧିକାରୀଙ୍କ ଉପସ୍ଥିତିରେ ଯାହାକି ଏକ ହିଂସାତ୍ମକ କାଣ୍ଡ ଦେଖିବାକୁ ମିଳିଥିଲା। ଅଭିଯୋଗ କରିବାକୁ ଆସିଥିବା ଜଣେ ବ୍ୟକ୍ତି ଏବଂ ତାଙ୍କ ଉପରକୁ ଆକ୍ରମଣ ହେଇଥିଲା, ଯାହାକି ସିସିଟିଭିରେ ମଧ୍ୟ ସମ୍ପୂର୍ଣ୍ଣ ଘଟଣା କଏଦ ହେଇଛି ଏବଂ ଥାନା ଆଇଆଇସି ମଧ୍ୟ ଯୋଉ ସୂଚନା ଦେଉଛନ୍ତି। ତେବେ ଘଟଣାଟି ଏମିତି ଥିଲା ଯେ ଗୋଟେ କମେଣ୍ଟ ମରା ଘଟଣା ହେଇଥିଲା ଏବଂ ଯିଏ ଅଭିଯୋଗ କରିବାକୁ ଆସିଥିଲେ ସେମାନଙ୍କୁ ରାସ୍ତାରେ ଅଟକ ରଖି ପୂର୍ବ ଶତ୍ରୁତା ରହିଥିଲା, ପୂର୍ବ ବିବାଦ ରହିଥିଲା ଦୁଇ ଗାଁ ମଧ୍ୟରେ, ଯାହାକି ବିବାଦ ରହିଥିବା କଥା କୁହାଯାଉଛି। ତେବେ ଅଭିଯୋଗ କରିବା ପାଇଁ ଯୋଉ ଆସିଥିଲେ, ଯୋଉ ଜନୈକ ବ୍ୟକ୍ତି ଆସିଥିଲେ, ଜଣେ ବ୍ୟକ୍ତିଙ୍କର ବାପା ମା ଆସିଥିଲେ ଏବଂ ସେତେବେଳେ ହଠାତ୍ ଯୋଉ କୁହାଯାଉଛି 30ରୁ 40 ଜଣ ବ୍ୟକ୍ତି ଖଣ୍ଡା ଭୁଜାଲି ଧରି ଥାନା ପରିସର ଭିତରକୁ ଆସିଥିଲେ ଏବଂ ଏଠାରେ ଆକ୍ରମଣ କରିଥିଲେ ଏବଂ ଯାହାଫଳରେ କି ସେ ଯୋଉ ଦୁଇ ଜଣ ବ୍ୟକ୍ତି ଅଛନ୍ତି ସେମାନେ ଆହତ ହେଇଛନ୍ତି ଏବଂ ସେମାନେ ବାଲେଶ୍ୱର ମେଡିକାଲରେ ଚିକିତ୍ସାଧୀନ ବର୍ତ୍ତମାନ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ସୁସ୍ଥ ରହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା ସ୍ୱସ୍ତିକା, ଆପଣ ଦେଖନ୍ତୁ ଗୋଟେ ଥାନା ପରିସର ଭିତରେ ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି ସବୁ କାଚ ଭଙ୍ଗା ହେଇ ପଡ଼ି ରହିଛି ଏବଂ ଏଠାରେ ଏହି ଆକ୍ରମଣ କରିବା ଯୋଉଟାକୁ କି ଲୋକମାନେ ନ୍ୟାୟ ପାଇଁ ଆସିଥାନ୍ତି। ତେବେ ଯାହା ଅଭିଯୋଗ ରହୁଛି ବା ଯାହା ଆପୋଷ ଅଭିଯୋଗ ରହୁଛି ତାକୁ ମଧ୍ୟ ବସି ଆଲୋଚନା କରାଯାଇ ପାରିଥାନ୍ତା, କିନ୍ତୁ ଏଇଭଳି ଭାବରେ ଯୋଉ ବିଶୃଙ୍ଖଳିତ ଭାବରେ ଯୋଉ ଆଇନକୁ ହାତକୁ ନେବା ଏବଂ ଆକ୍ରମଣ କରିବା, ବିଶେଷ କରି ଥାନା ପରିସରରେ ଆକ୍ରମଣ କରିବା, ଥାନାର ଯୋଉ ଆପଣ ଦେଖୁଛନ୍ତି ଯୋଉ କବାଟ ଝରକା ଯୋଉ ରହିଛି କାଚ ସବୁ କାର୍ଯ୍ୟାଳୟ ଭିତରେ ଭଙ୍ଗାରୁଜା କରିବା, ଏଇଭଳି ବର୍ତ୍ତମାନ ଘଟଣା ଏକ ଯାହାକି ଲୋକମାନଙ୍କର ନ୍ୟାୟ ବ୍ୟବସ୍ଥା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତେବେ ସୁମନା, ପୋଲିସର ଉପସ୍ଥିତିରେ ବଡ଼ କଥା ହେଉଛି
ତେବେ ସମସ୍ତ ଘଟଣା ସିସିଟିଭି।
ପୋଲିସର ଉପସ୍ଥିତିରେ ଏଭଳି ଏକ ଘଟଣା ଘଟିଲା ଏବଂ ତା ବି ପୁଣି ଥାନା ଭିତରେ। ସମ୍ପୃକ୍ତ ଅଧିକାରୀଙ୍କର ବା ସେଇ ସମୟରେ ଯେଉଁ ପୋଲିସ କର୍ମଚାରୀମାନେ ସେଠାରେ ଉପସ୍ଥିତ ଥିଲେ ସେମାନଙ୍କର ପ୍ରତିକ୍ରିୟା କ'ଣ? ସେମାନଙ୍କ ଉପସ୍ଥିତିରେ ବି ଏଭଳି ଆକ୍ରମଣ କରିବାକୁ ସାଧାରଣ ଜନତାଙ୍କର ସାହସ କେମିତି ହେଲା?
ନିହାତି ଭାବରେ ଦେଖନ୍ତୁ, ପ୍ରଥମେ ଏଠାରେ ଯେଉଁମାନେ ଅଭିଯୋଗ କରିଛନ୍ତି, ଯିଏ ଅଭିଯୋଗ କରିଥିଲେ ଯାହାଙ୍କର ବାପା ମାଙ୍କ କାଲି ଆକ୍ରମଣର ଶିକାର ହେଇଛନ୍ତି, ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ ଏବଂ ସିଧାସଳଖ ଯୋଉ ତାଙ୍କ ଯୋଉ ଆକ୍ରମଣ ହେଇଥିଲା କଣ ପ୍ରକୃତରେ ଘଟଣା ହେଇଥିଲା, ତାପରେ ଆମେ ଆପଣଙ୍କ ପ୍ରତିକ୍ରିୟା ଶୁଣାଇବୁ ଯେ ଥାନା ଅଧିକାରୀଙ୍କର କଣ ପ୍ରକୃତରେ ଘଟଣା ହେଇଥିଲା, ଆପଣମାନେ ଆସିଥିଲେ ଏବଂ ବାପା ମାଙ୍କୁ ଆପଣଙ୍କର ଆକ୍ରମଣ ହେଲା।
ମୁଁ ଆସିଥିଲି 4 ତାରିଖ ଦିନ। ମୋତେ ଧମକ ଦେଇଥିଲେ ମନ୍ଦାରପୁର ପଞ୍ଚାୟତର ମାନେ ଏକ୍ସ ସରପଞ୍ଚ ଗିରିଧାରୀ ଦାସ, ହରେନ୍ଦ୍ର ଦାସ ଆଉ ଲକ୍ଷ୍ମଣ ଦାସ, ଭରତ, ତା ବାପା ଦାମ, ତା ବଡ଼ ଭାଇ ରାମ, ରାଜ ଦାସ ଆଉ ଗିରିଧାରୀ ଦାସର ବଡ଼ ଭାଇ ହେଉଛି ମାନସ ଦାସ, ତା ପୁଅ ଲାଲା, ତା ଭଣଜା କୁନୁ। ଏମାନେ ମୋତେ ଡାଇରେକ୍ଟ ଧମକ ଦେଇଥିଲେ 4 ତାରିଖ ଦିନ ରେମୁଣା ଛକରେ ଯେ ତୋତେ ଆଜି 4 ତାରିଖ ହେଲା, 19 ତାରିଖ ଦିନ ତୁ ମରିବୁ। ମୁଁ କେବେ ଭାବିନଥିଲି ସେମାନେ ମୋ କେସ୍ରେ ସମ୍ପୃକ୍ତ ଅଛନ୍ତି ବୋଲି। ମାନେ ସେମାନେ ଯୋଜନା କରିଥିଲେ, କହିଲେ ତୁ ମେଡ଼ିକାଲ କଲେଜ ପାଖରେ ଫାୟାରିଂ ହେଲା, ତୁ ବଞ୍ଚିଗଲୁ, ଏଥର ତୁ ମରିଯିବୁ। ମୁଁ କେବେ ଭାବିନଥିଲି ଯେ ସେମାନେ ଆମରି ଲୋକାଲ ଲୋକ ଯେ ମୋତେ ମାରିବା ପାଇଁ ସେମାନଙ୍କର ଯୋଜନା ଚାଲିଛି। ମୁଁ ସେଇ ବିଷୟରେ ଥାନାରେ ଆସିକି ଏତଲା ଦେଇଥିଲି। ଏତଲା ଦେଇଥିଲା ପରେ ସେମାନେ ମୋ ବାବା ମା ଆସୁଥିଲେ, ସେମାନେ ଅଟକି ମୋ ବାବା ମାଆଙ୍କୁ ଅଟକିକି
ଥାନା ଭିତରେ ଯୋଉ ଆକ୍ରମଣ ହେଲା ଆପଣମାନେ ସେଥିରେ କେତେ ସୁରକ୍ଷିତ ବୋଲି ଭାବୁଛନ୍ତି ଏବଂ ଯେଉଁଭଳି ଭାବରେ ସମସ୍ତେ ଉପସ୍ଥିତ ରହିଛନ୍ତି ନ୍ୟାୟ ପାଇଁ ଅପେକ୍ଷା କରୁଛନ୍ତି, ଆପଣମାନେ କଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି ମୋ ବାବା ମାଆଙ୍କୁ ଯେ ଅଟକି ଡାଇରେକ୍ଟ ଧମକ ଦେଲେ ଯେ ତୁ ଥାନାରେ କେସ୍ ଯଦି ନ ଉଠେଇବୁ ତୋ ଫ୍ୟାମିଲି ସବୁ ଆମେ ମାରିଦେବୁ। ସେଠି ମୋ ବାବା ମାଆଙ୍କୁ ଧକ୍କା ଦେବା ସମୟରେ ମୁଁ ନେଇ ଆସି ଥାନା ଭିତରେ ପଶିକି ଯେତିକି ମାରିଛନ୍ତି ଆମକୁ ଥାନା ଆଇଆଇସି ପ୍ରେଜେଣ୍ଟରେ। ମୁଁ ନ୍ୟାୟ ଚାହୁଁଛି। ମୋ ଜୀବନ ପ୍ରତି ବିପଦ ଅଛି, ମୋ ଫ୍ୟାମିଲି ପ୍ରତି ବିପଦ ଅଛି। ମୋ ଘର ପଶିକି ଯେଠି କାର୍ ଫାର୍ ମୋ ଘର କାଚ ସବୁ ଭାଙ୍ଗି ଦେଇଛନ୍ତି।
ଏତେ ସଂଖ୍ୟାରେ ସମସ୍ତେ ଉପସ୍ଥିତ ରହିଛନ୍ତି, କଣ ମାନେ କଣ ଦାବି କରୁଛନ୍ତି? ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି
ମୋର ଏତିକି, ଆମର ଗିରିଧାରୀ ଦାସ, ହରେନ୍ଦ୍ର ଦାସ, ଲକ୍ଷ୍ମଣ, ଭରତ, ତା ପୁଅ, ସିସିଟିଭି ଫୁଟେଜ ଅଛି ରେମୁଣା ଥାନାରେ, ତାକୁ ନିହାତି ଆରେଷ୍ଟ ହବ।
ନା ଆକ୍ରମଣକାରୀ ଯୋଉମାନେ ଅଛନ୍ତି?
ନହେଲେ ମୁଁ ରାଜରାସ୍ତାରେ ଶୋଇ ରହିଲି।
ନିହାତି ଭାବରେ ଶୁଣୁଥିଲେ ଯେ ଏ ହେଉଛି ଗୋଟେ ଏକ ଯାହାକି ରହିଛି, କୁହାଯାଉଛି ଯେ ରାଜନୈତିକ ଯାହାକି କଳହ ମଧ୍ୟ ରହିଛି। ତେବେ ଏଇଠାରେ ଥାନା ଅଧିକାରୀ ଯିଏକି ଉପସ୍ଥିତ ଅଛନ୍ତି, ଆମେ ତାଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବୁ, କାରଣ ଘଟଣାସ୍ଥଳରେ ଯେତେବେଳେ ଘଟିଥିଲା ସେତେବେଳେ ସେ ନିଜେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ ଏବଂ ସାର୍ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସାର୍ଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବୁ। ସାର୍, କାଲିର ଘଟଣା ଯାହା ହେଇଥିଲା, ସାର୍ କ'ଣ କହିବେ?
ଗତକାଲି ତ 10:30 ବେଳେ ଏଇ ଇନସିଡେଣ୍ଟ ଆସିଲା। ଆବାଉଟ୍ 150 ପାଖାପାଖି ପିଲା ପଶି ଆସିଲେ, ଯେଉଁଟାକି ପୋଲିସ ବି ବ୍ଲକ୍ କଲା। ଦେନ୍ ଅଭିଯୋଗ କରିବାକୁ ଆସିଥିଲେ ବାଦଲ ଦାସ, ତାଙ୍କ ବାପା ମା ଆସିଥିଲେ। ସେ ତାଙ୍କୁ ସେଭ୍ କରିବା ଭିତରେ ବି ତାଙ୍କ ହେଡ଼୍ ମୁଣ୍ଡକୁ କିଏ ଆସଲ୍ଟ କରିଦେଇଛି। ତାପରେ ପୋଲିସ ଆସିଲା ପରେ ସେ ଡିସ୍ପୋଜ କରିଦେଇଛି ପିଲାମାନଙ୍କୁ।
ସାର୍, ଆପଣଙ୍କ ଉପସ୍ଥିତିରେ ଗତକାଲି ଏଭଳି ଘଟଣା ଘଟିଥିଲା, ନ୍ୟାୟ ପାଇବାକୁ ଆସିଥିବା ଯୋଉ ଅଭିଯୋଗକାରୀ ମାନେ ଥାନା ଭିତରେ ଯୋଉ ବର୍ତ୍ତମାନ ନ୍ୟାୟ ପାଇପାରିଲା ନାହିଁ ଏବଂ ଏଭଳି ଘଟଣା ଘଟିଛି, କାହାକୁ ଆରେଷ୍ଟ କରାଗଲା ନାହିଁ?
ସେଥିରେ ଅଭିଯୋଗ ଦେଇଥିବା ପ୍ରତିମା ଦାସଙ୍କ ଅଭିଯୋଗ ମୂଳରେ କେସ୍ ରୁଜୁ ହେଇଛି ଏବଂ ପୋଲିସ ଫୋର୍ସ ବି।
ତେବେ ସାର୍, ଆପଣ ଯାହା ସୂଚନା ଦେଉଥିଲେ ଯେ ସିସିଟିଭିରେ ସବୁ କିଛି କଏଦ ହେଇଛି ବୋଲି, ତେବେ ସିସିଟିଭିରେ ଫୁଟେଜକୁ ଆଧାର କରି ଏଯାଏଁ କାହିଁକି ପୋଲିସ କିଛି ଆକ୍ସନ ନେଇନାହିଁ?
ସେଥିରେ ଗିରଫ ପାଇଁ ଅଲରେଡ଼ି ରେଡ୍ ହେଇଯାଇଛି। ତ ଘଟଣା ପରେ ଆସାମୀମାନେ ମିଳିନାହାନ୍ତି। ଆସାମୀମାନେ ଖୁବ୍ ଜଲ୍ଦି ଗିରଫ ହେଇକି କୋର୍ଟ ଚାଲାଣ ହେବେ।
ତେବେ ସାର୍, ଯେଉଁଭଳି ଭାବରେ କଥା କଥାରେ କିଛି ଦିନ ରେମୁଣା ଅଞ୍ଚଳରେ ବାରମ୍ବାର ଗୁଳି ଫୁଟୁଛି, ଯାହାକି ଖଣ୍ଡାରେ ଆକ୍ରମଣ କରାଯାଉଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେବେ ସାର୍, ଯେଉଁ ଅଭିଯୋଗକାରୀମାନେ କହୁଛନ୍ତି ତାଙ୍କୁ ପୂର୍ବରୁ ମଧ୍ୟ ଧମକ ମିଳିଥିଲା, ଆପଣଙ୍କୁ ସେମାନେ ସୂଚନା ଦେଇଥିଲେ ବା ଥାନାର ଦ୍ୱାରସ୍ଥ ହୋଇଥିଲେ, ଆଇନ ସହାୟତା ମାଗିଥିଲେ, ସାର୍ କାହିଁକି
କହୁଛନ୍ତି ଯେ ପୂର୍ବରୁ ବି ମଧ୍ୟ ଆପଣଙ୍କୁ ଜଣେଇଥିଲେ, ଉପରିସ୍ଥ ଅଧିକାରୀଙ୍କୁ ସେ ସବୁ ତଥ୍ୟ ଦେଇଥିଲେ ତାଙ୍କ ଉପରେ ଆକ୍ରମଣ ହବାର ଅଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିଲା ବୋଲି ଯୋଉଠି କରୁଣ ପରିସ୍ଥିତି ଦେଖିବାକୁ ମିଳିଲା।
ଗତକାଲି ରାତିରେ ତ ଏଇ ତା ଆଗ ରାତିରେ ବି ଉଭୟ ଗୋଷ୍ଠୀ କମେଣ୍ଟ ମରାମରି ହେଇ ଗୋଷ୍ଠୀ କନ୍ଦଳ ହେଇଥିଲେ, ଆଉ ସେଥିରେ ଅଭିଯୋଗ ମୂଳେ ବି ଦୁଇଟା କେସ୍ ରୁଜୁ ହେଇଛି। କମେଣ୍ଟ ମରାମରି ହେଇଥିଲେ, ସେଥିରେ ମକଦ୍ଦମା ହିଁ ରୁଜୁ ହେଇଛି ଏବଂ ସେ ତଦନ୍ତ ଥିଲା। ଏ ତ ଏଫଆଇଆର୍ ହେଲା, ସେ ତ ରହିଛି ସିସିଟିଭି ଫୁଟେଜ୍, କେଉଁମାନେ ଆସାମୀ ବି ଜଣାପଡ଼ୁଛି। ଖୁବ୍ ଶୀଘ୍ର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବ।
ଶୁଣୁଥିଲେ ସ୍ୱସ୍ତିକା, ଯେଭଳି ଭାବରେ ଯୋଉ ଯାହାକି ଥାନା ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି ଯେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ, ତେବେ ଅପେକ୍ଷା କରାଯାଇଛି ଏବଂ ବାହାରେ ମଧ୍ୟ ଯାହାକି ଉତ୍ତ୍ୟକ୍ତ ଲୋକମାନେ, ଗାଁ ଲୋକମାନେ ଅପେକ୍ଷା କରିଛନ୍ତି ନ୍ୟାୟ ଅପେକ୍ଷାରେ। ଯଦି ତାଙ୍କୁ ସେମାନେ ଚେତାବନୀ ଦେଇଛନ୍ତି, ଯଦି ତାଙ୍କୁ ନ୍ୟାୟ ନ ମିଳୁଛି ସେମାନେ ରାଜରାସ୍ତାକୁ ଅବରୋଧ କରିବା, ଏଇଠାରେ ନ୍ୟାୟ ପାଇଁ ବସି ରହିବେ। ସ୍ୱସ୍ତିକା।
ନିହାତି ଭାବରେ ସୁମନା, କୁହାଯାଇପାରେ ଯେତେବେଳେ ପୋଲିସର ଉପସ୍ଥିତିରେ ରାତି ଅଧରେ ଏଭଳି ଏକ ଘଟଣା ଘଟୁଛି, ସେତେବେଳେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବା ଉଚିତ, କାରଣ ଆଇନ ଶୃଙ୍ଖଳା ଉପରେ ହୁଏତ ଏହା ଏକ ବଡ଼ ପ୍ରଶ୍ନ ଛିଡ଼ା କରିପାରେ ଆଗାମୀ ଭବିଷ୍ୟତରେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।